ପାଳଲହଡ଼ା ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ତିଲକ ଚକ୍ରବର୍ତ୍ତୀଙ୍କ ଗୀତରେ ଝୁମିଲେ ଦର୍ଶକ। ଅପେକ୍ଷାର ଅନ୍ତ ଘଟିଛି। ପାଲଲହଡ଼ା ମହୋତ୍ସବ 2025 ରବିବାର ସନ୍ଧ୍ୟାରେ ପାଳଲହଡ଼ା ଉପଖଣ୍ଡ ଷ୍ଟାଡିୟମଠାରେ ଶୁଭାରମ୍ଭ ହୋଇଯାଇଅଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଭାବରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାଲଲହଡ଼ା ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପଟେଲ, ତହସିଲଦାର ଆକାଂକ୍ଷା ମହାପାତ୍ର, ବିଡିଓ ନିଶାନ ମିଶ୍ର ଓ ଡେପୁଟି କଲେକ୍ଟର ଶୁଭଶ୍ରୀ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମାଲ୍ୟଗିରି ନାମରେ ନାମିତ ସ୍ମରଣିକା ଓ ଯୁବକବି ହିତେଶ ସାହୁଙ୍କ ଦ୍ୱାରା ଲିଖିତ ମା କୁଣ୍ଡେଇ ବୀରା ଲୀଳାମୃତ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ଅଭିଭାଷଣରେ ପାଳଲହଡ଼ାକୁ ଖୁବ୍ ଶୀଘ୍ର ଏନ୍ଏସି ଘୋଷଣା କରାଯିବା କହିବା ସହିତ ପାଲଲହଡ଼ାରେ ଏକ ସାଇନ୍ସ ପାର୍କ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ବେଶ୍ ଆନନ୍ଦିତ ହୋଇଥିଲେ। ଏହାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ ତଥା ପାଳଲହଡ଼ାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳା, ସଂସ୍କୃତି, ନୃତ୍ୟର ପରିବେଷଣ କରି ଦର୍ଶକଙ୍କ ମନ ମୋହିତ କରିଥିବା ବେଳେ ସିନେ ଜଗତର ତାରକା କଣ୍ଠଶିଳ୍ପୀ ତିଲକ ଚକ୍ରବର୍ତ୍ତୀ ଦର୍ଶକଙ୍କୁ ବେଶ୍ ମତୁଆଲା କରିଥିଲେ।
କାଳବୈଶାଖୀ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଲେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା କାଳବୈଶାଖୀ ପରେ ଶହ ଶହ ଲୋକେ ସେମାନଙ୍କ ବାସଗୃହ ହରାଇଥିବା ବେଳେ ଅନେକ ନିଜ ନିଜର ଦୈନନ୍ଦିନ ବ୍ୟବହାରିକ ସାମଗ୍ରୀକୁ ମଧ୍ୟ ହରାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର କରାଳ ରୂପ ଆଜି ମଧ୍ୟ ଦେଖିବାକୁ ମିଳିଛି। ଅନେକ ବାସହରା ଏବେ ବି ଭଙ୍ଗା ଛପର ତଳେ ବସବାସ କରୁଛନ୍ତି। ହଁ ଆଜ୍ଞା, ଗତ 2 ତାରିଖରେ ହୋଇଥିବା କାଳବୈଶାଖୀ ସହ କୁଆପଥର ବର୍ଷା ବିଶେଷ ଭାବେ ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକରେ ଅନେକ କ୍ଷତି ଘଟାଇଥିବା ବେଳେ ସରକାରୀ ହିସାବରେ 17,000 ଲୋକେ ପ୍ରଭାବିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ବିଜୁ ପଟ୍ଟନାୟକ ନର୍ସିଂ କଲେଜ ତଥା ବିକାଶ ଗ୍ରୁପ ଅଫ୍ କଲେଜର ଅଧ୍ୟକ୍ଷା ବିକାଶ ଚନ୍ଦ୍ର ସେଠୀ ସହାୟତାର ହାତ ବଢ଼ାଇଛନ୍ତି। ବିକାଶ ଚନ୍ଦ୍ର ସେଠୀ ଆଜି ବିଶୋଇ ବ୍ଲକର ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅନେକ ଲୋକେ ବିକାଶ ଚନ୍ଦ୍ର ସେଠୀଙ୍କ ନିକଟରେ ସେଦିନର କାଳରାତ୍ରି ସମ୍ପର୍କରେ ଆଲୋଚନା କରିଛନ୍ତି। ବିକାଶ ଚନ୍ଦ୍ର ସେଠୀ ମହିଳାମାନଙ୍କୁ ନୂତନ ଶାଢ଼ୀ ଏବଂ ପୁରୁଷମାନଙ୍କୁ ନୂତନ ଗାମୁଛା ବଣ୍ଟନ କରିଛନ୍ତି। ବିକାଶ ଚନ୍ଦ୍ର ସେଠୀ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ବେଳେ ଆଜି ବିଶୋଇ ବ୍ଲକରେ ମଧ୍ୟ ଲୋକଙ୍କ ସେବାରେ ଲାଗିଛନ୍ତି। ବିକାଶ ସେଠୀ ଲୋକଙ୍କ ଦୁଃଖ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ। ସାଥିରେ ନେଇଥିବା ଶାଢ଼ୀ ଓ ଗାମୁଛାକୁ ଲୋକଙ୍କୁ ବଣ୍ଟନ କରିଛନ୍ତି। ବିକାଶ ସେଠୀ କହିଛନ୍ତି, ପିଲାଟି ସମୟରୁ ସମାଜ ସେବା ପାଇଁ ତାଙ୍କର ଅନେକ ଆଗ୍ରହ ରହିଥିଲା। ସେଥିପାଇଁ ସେ ପ୍ରତିଟି ମଣିଷକୁ ନିଜର ଭାବିଥାନ୍ତି। ହଁ ଆଜ୍ଞା, ଆଜି ଶ୍ରୀଯୁକ୍ତ ବିକାଶ ସେଠୀ ବିଶୋଇ ବ୍ଲକର ଖଡ଼ମବେଡ଼ା ପଞ୍ଚାୟତର ରାଧୁନ ସାହି, ଉପର ସାହି, କଲ୍ହ ସାହି, ବଡ଼ ସାହି ଆଦି ଗାଁରେ ମହିଳା ପୁରୁଷଙ୍କୁ ବସ୍ତ୍ର ବଣ୍ଟନ କରିଛନ୍ତି। ସ୍ଥାନୀୟ ସମାଜସେବୀ ଦିଲୀପ କୁମାର ସି, ପଞ୍ଚାୟତ ସମିତି ସଭ୍ୟ କାସୁ ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓଙ୍କ ସହ ସାମ୍ବାଦିକ ଆଲୋକ କୁମାର ସ୍ୱାଇଁ, ପ୍ରତୀଶ ମହାନ୍ତ ଏବଂ ମାଣିକଲାଲ ପାଣି ସହାୟତା କରିଥିଲେ।
ଦୁଲୁକିଲା କର୍ଲାଖମାର ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ଆମ ସଂସ୍କୃତି ଆମ ଖେଳଣା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ କର୍ଲାଖମାର 2024-25ର ଶିକ୍ଷାବର୍ଷ ପାଇଁ ବାର୍ଷିକ ଉତ୍ସବ ଓ ଆମ ସଂସ୍କୃତି ଆମ ଖେଳଣା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ବିଶି ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ସିଆର୍ସିସି ପତିଆଲପଡ଼ା କ୍ଲଷ୍ଟର ଶ୍ରୀଯୁକ୍ତ ଦେବାନନ୍ଦ ବାଗ, ମୁଖ୍ୟ ବକ୍ତା ଭାବରେ ସିଆର୍ସିସି ନିଲଜି କ୍ଲଷ୍ଟର ଶ୍ରୀଯୁକ୍ତ ରାକେଶ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ସିଆର୍ସିସି ଘାଟମାଲ ଶ୍ରୀଯୁକ୍ତ ଶେଖର ବାଗ, ସିନାପାଲି ବ୍ଲକ ସାମ୍ବାଦିକ ପ୍ରତିନିଧି ଶ୍ରୀଯୁକ୍ତ ଚିନ୍ତାମଣି ନେତାମ, ପୂର୍ବତନ ନାଏବ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ବଞ୍ଜରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଭୋଇ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସହ ଶିକ୍ଷୟିତ୍ରୀ ଶ୍ରୀମତୀ ଝରଣା ସାଗର ଦୁରିଆ ସମସ୍ତଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀ ଓ ସହକାରୀ ଶିକ୍ଷୟିତ୍ରୀଗଣ ଅତିଥିମାନଙ୍କୁ ଫୁଲ ଚନ୍ଦନ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଅତିଥିଗଣଙ୍କ ଦ୍ୱାରା ଦେବପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁଲଳିତ କଣ୍ଠରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିଗଣ ଉଭୟ ବାର୍ଷିକ ଉତ୍ସବ ଓ ମୋ ସଂସ୍କୃତି ମୋ ଖେଳଣା ଉତ୍ସବ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସହପାଠ୍ୟ ତଥା ଅନ୍ତର୍ନିହିତ କଳା ସାହିତ୍ୟ ପରିପ୍ରକାଶ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶର ମୂଲ୍ୟାଙ୍କନରେ ସହାୟକ ହେବ ବୋଲି ମତପ୍ରକାଶ କରିଥିଲେ। ଉତ୍ସବରେ ବିଦ୍ୟାଳୟର ଅଭିଭାବକ ଅଭିଭାବିକା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ସହ ଶିକ୍ଷୟିତ୍ରୀ ଶ୍ରୀମତୀ ଝରଣା ସାଗର ଦୁରିଆ ବାର୍ଷିକ ବିବରଣୀ ପଠନ ଓ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନୃତ୍ୟ ପରିବେଷଣ କରି ମଞ୍ଚକୁ ଦୁଲୁକେଇ ଦେଇଥିଲେ। ପରେ ପୁରସ୍କାର ବିତରଣ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲ ପରିଚାଳନା କମିଟିର ପ୍ରମୁଖ ସଦସ୍ୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଳନାର ସହଶିକ୍ଷୟିତ୍ରୀ ଶ୍ରୀମତୀ ବେଳମତୀ ଧରୁଆ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଲୋକେଶ୍ୱର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ ସାର୍, ଆପଣଙ୍କ ପରିଚୟ ଟିକେ କହନ୍ ଯେ କର୍ଲାଖମା।
ଆମ ଭାରତ ବର୍ଷ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କାରଣ ଏହି ଭାରତରେ ବିଭିନ୍ନ ଧର୍ମର ଲୋକ ବସବାସ କରନ୍ତି। ତେଣୁ ବିଭିନ୍ନ ବିଭିନ୍ନ ପର୍ବପର୍ବାଣି ମନାଯାଏ। ଏହି ଦେଶରେ 12 ମାସରେ 13 ପର୍ବ ମାନନ୍ତି ଲୋକ। ଆମ ଭାରତରେ ବିଭିନ୍ନ ସଂସ୍କୃତି ସଭ୍ୟତାର ଲୋକ ବସବାସ କରନ୍ତି। ତେଣୁ ଏହି ଭାରତବର୍ଷରେ ଧର୍ମ ନିରପେକ୍ଷ ରାଷ୍ଟ୍ର ହେତୁ ନିଜ ନିଜ ଭିତରେ ଭାଇଚାରା ଏବଂ ଅଖଣ୍ଡ ଭାରତର ପ୍ରମାଣ ଦିଏ। ମୁସଲମାନ ସମ୍ପ୍ରଦାୟର ଇଦ୍ ହେଉଛି ଭାଇଚାରାର ପର୍ବ। ଏହି ପର୍ବକୁ ଇଦ୍ କିମ୍ବା ରମଜାନ ଇଦ୍ ନାମରେ ଲୋକ କୁହନ୍ତି। ରମଜାନ ମାସରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ବା ରୋଜା ରଖନ୍ତି ଏବଂ ପବିତ୍ର କୋରାନ ପଢ଼ନ୍ତି। ଇଦ୍ ପ୍ରମୁଖ ରୂପରେ ନିଜ ନିଜ ଭିତରେ ଭାଇଚାରାର ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରେରିତ କରିଥାଏ। ଏହି ଇଦ୍ ଉପଲକ୍ଷେ ସମସ୍ତେ ସମସ୍ତଙ୍କ ସହିତ ମିଳାମିଶା କରନ୍ତି ଏବଂ ଆଲ୍ଲାହଙ୍କ ଠାରୁ ସୁଖ ଶାନ୍ତି ଏବଂ ଆଗକୁ ବଢ଼ିବା ପାଇଁ ଦୁଆ ମାଗନ୍ତି। ସାରା ବିଶ୍ୱରେ ଇଦ୍ ପର୍ବକୁ ହର୍ଷ ଉଲ୍ଲାସରେ ମନାଯାଏ। ସମସ୍ତ ନୂଆ ବସ୍ତ୍ର ପରିଧାନ କରି ସମସ୍ତଙ୍କୁ ମିଷ୍ଟାନ୍ନ ଖୁଆଇ ଇଦ୍ ପର୍ବକୁ ମାନନ୍ତି।
ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ଓ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ। ସମସ୍ତ ଜନସାଧାରଣଙ୍କ ପକ୍କା ଘର ଆଶା ପୂରଣ ଓ ଆମ ରାଜ୍ୟକୁ ବିକଶିତ କରିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ, ବନ୍ୟା, ବାତ୍ୟା କ୍ଷତିଗ୍ରସ୍ତ ଯୋଗ୍ୟ ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୃହ ମଞ୍ଜୁର ଏହି ଯୋଜନାର ମୂଳ ଲକ୍ଷ୍ୟ। 3 ବର୍ଷରେ ଏହି ଯୋଜନାରେ ରାଜ୍ୟରେ 7550 କୋଟି ଟଙ୍କା ବିନିଯୋଗ ଏବଂ ସମୁଦାୟ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଶ୍ରୀକୃଷ୍ଣ ନଗର ପଡ଼ିଆ, ରିଷିଗାଁ, ଭବାନୀପାଟଣା, କଳାହାଣ୍ଡିଠାରେ ଆଭାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ଏହି କାର୍ଯ୍ୟ ସମ୍ପାଦନ ହେବ। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ବ୍ଲକ ପକ୍ଷରୁ ଏହାର କାର୍ଯ୍ୟାଳୟ ପରିସରରେ ଆଜି ଏହାର ଶୁଭାରମ୍ଭ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି। ଏହି ଅବସରରେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ନାୟକ, କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ସତୀଶ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ଦେବେନ୍ଦ୍ର ମହାନ୍ତ, ଆଶିଷ ମହାନ୍ତ, ସମସ୍ତ ନିର୍ବାଚନ ପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ଓ କର୍ମଚାରୀମାନେ ଉପସ୍ଥିତ ରହି ବ୍ଲକର 40 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ କି PWD person ଆଉ ବଡ଼ ରୋଗରେ ଯେଉଁ ଆକ୍ରାନ୍ତ ଥିବେ, ଯେଉଁମାନେ ହାତୀ ଉପଦ୍ରବ କରିଥିବ।